ବିଷୟ, ଏ କୁମ୍ଭକର୍ଣ୍ଣ ସରକାରକୁ ଆମେ ଗୋଟେ ପ୍ରମୁଖ ଦାବି, ଯେଉଁ ସରକାର ଆସିଲା ଆଜି 21 ବର୍ଷ ଶାସନ କଲା, ନାରୀକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ, ଇଏ କହୁଛି ଗୋଟିଏ, କରୁଛି ଗୋଟିଏ କାମ। ତାର ଉଦାହରଣ ହେଲା ଯେମିତି ହାତୀ ଦାନ୍ତ ଆପଣମାନେ ଦେଖିଛନ୍ତି, ଖାଇବା ଦାନ୍ତ ଅଲଗା ଦାନ୍ତ। ଏ ନବୀନ ବାବୁଙ୍କ ସରକାରରେ ସବୁଯାକ ମନ୍ତ୍ରୀ ବ୍ୟଭିଚାରୀ। ତାର ଉଦାହରଣ ହେଉଛି ଆଜି ବେବିନାଠୁ ଆରମ୍ଭ କରି ମମିତା ମେହେର, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଝିଅ, ଏଇ କଳାହାଣ୍ଡିର ମହାଲିଙ୍ଗ ବିଦ୍ୟାଳୟ ଯେଉଁ ସନସାଇନ୍ ବିଦ୍ୟାଳୟର, ତାକୁ ଟିକ୍ ଟିକ୍ କରିକିରି ତା ଶବ ତ ମିଳିଲାନି, କେଉଁଠୁ ଗୋଟେ ପୋଡ଼ା ମାଂସ ଆଣିକି ଦେଖାଇକି ପୋଲିସ ଗୋଟିଏ ଆଇ ବୁଢ଼ୀର କାହାଣୀ କହୁଛି। ଆଜିକାଲି ମଡ଼ର୍ଣ୍ଣ ଯୁଗରେ ପୋଲିସ ତାର କାର୍ଯ୍ୟକ୍ରମ ହେଉଛି ସାଇଣ୍ଟିଫିକରେ ଇନକ୍ୱାରି କରିଦେବ। ଗତକାଲି ଆମର ମାନ୍ୟବର ଲୋକସଭା ସାଂସଦ ଯେଉଁ ଯାହା କହିଲେ ଆମର ଖେରୱାଳି ସ୍ୱାଇଁ, ତାର ଉତ୍ତର ସରକାର ଦେଇପାରୁନି। ଆପଣ କାଲି ସମ୍ବାଦରେ ଯେଉଁ ବାହାରିଛି ନ୍ୟୁଜ୍, ସବୁ ନ୍ୟୁଜ୍ ଚ୍ୟାନେଲଠୁ ଆପଣମାନଙ୍କର ସମସ୍ତେ ଦେଇଛନ୍ତି। ଆମର ମୁଖ୍ୟ ଦାବି ହେଲା ଯେ ଆମର ବୌଦ୍ଧ ଜିଲ୍ଲାର ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଅମାନୁଷିକ ହତ୍ୟାକାଣ୍ଡରେ ଯେଉଁ ହେଇଥିବା ମମତା ମେହେରଙ୍କୁ ତାର ଦୃଢ଼ ପ୍ରତିବାଦ ପାଇଁ ଆମ ବୌଦ୍ଧ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀର, ଆପଣ ଜାଣିଥିବେ, କଣ୍ଟାମାଳ ଏବଂ ବୌଦ୍ଧର ଆମର ତିନି ଗୋଟି ବ୍ଲକ, ଗୋଟିଏ ଏନ୍ଏସି ଏବଂ ବୌଦ୍ଧ ସହରର ଆଜି ସବୁ ସ୍ଥାନରେ ଆମର ସମସ୍ତ ବିଜେପି ଏବଂ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ବିଭିନ୍ନ ମୋର୍ଚ୍ଚାର କର୍ମକର୍ତ୍ତାମାନେ ବିଭିନ୍ନ ଛକରେ ପିକେଟିଂ କରିକିରି ଏ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଆମେ ଜାରି ରଖିଛୁ। ଗତକାଲି ଆମେ ଏସ୍ପି ଅଫିସ ଘେରାଉଠୁ ଆରମ୍ଭ କରି ଥାନା ଘେରାଉ ଏସବୁ କାମ ସରିଲା। ଆଜି ଜିଲ୍ଲାକୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ କରିଛୁ, ସବୁ ଯାନବାହନଠୁ ଆରମ୍ଭ ବିଦ୍ୟାଳୟଠୁ ଅଫିସକୁ ବନ୍ଦ କରିଛୁ। ଏଟାକୁ ଯଦି ସରକାର ନ ଶୁଣିବ, ତା ଆମର ପ୍ରମୁଖ ଗୋଟିଏ ଦାବି ହେଉଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ତୁରନ୍ତ ଇସ୍ତଫା ଏବଂ ଗିରଫ କରାଯାଉ ଏବଂ ସିବିଆଇ ଇନକ୍ୱାରି କରାଯାଉ। ଯଦି ଏତକ ସେ କରି ନପାରିବେ, ତାହେଲେ ଆଗାମୀ ଦିନରେ ଯେଉଁ ନିଆଁ ଜଳିବ, ମାଆକୁ ଯେଉଁ ସମ୍ମାନ ଦେବା କଥା କହୁଥିଲେ, ତେଣୁ ପ୍ରମାଣିତ ହେବ। ମୁଁ ଓଡ଼ିଶାର ଜନସାଧାରଣ ତଥା କରି ବୌଦ୍ଧ ଜିଲ୍ଲାବାସୀଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରିବି ଯେ ଆମର ଯେଉଁ ବନ୍ଦ ଡାକରାରେ ଆଜି ସ୍ୱତଃପ୍ରତ ଭାବରେ ସବୁ ଦେଖୁଛନ୍ତି, ମୋ ପାଖରେ ସମସ୍ତ କର୍ମକର୍ତ୍ତାମାନଙ୍କୁ କହିବାକୁ ପଡ଼ିଲା ନାହିଁ, ରାସ୍ତାଘାଟ ସବୁ ବନ୍ଦ ଏବଂ ଅଫିସ ବନ୍ଦ, ସବୁ ଆଜି ବନ୍ଦ ହେବାକୁ ଯାଉଛି। ତେଣୁ ନବୀନ ବାବୁ, ତୁମେ ଆଉ ଶୋଇକି ରୁହ ନା, ତୁରନ୍ତ ଏ ଦାବିକୁ ମାନିନିଅ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଇସ୍ତଫା କରେଇ ଦିଅ ଏବଂ ସିବିଆଇ ଇନକ୍ୱାରି ପାଇଁ ଦିଅ। ନହେଲେ ଜଣାପଡ଼ିବ ତୁମେ କହୁଛ ଯେ ତୁମେ ଯାହା ହେଉଛି ଦେଶ ବୁଲିଯାଉ, ମୁଁ କେବଳ ମୁଖ୍ୟମନ୍ତ୍ରୀକି ରହିଥାଏ। ଭଗବାନ।